ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଡିସେମ୍ବର 2025ରେ ମାଲକାନଗିରିରେ କ'ଣ ହେଇଥିଲା, ଯଦି ଆପଣ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିପାରିବେ। ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। କ'ଣ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ହେଇଥିଲା, କ'ଣ ପାଇଁ ଟ୍ରାଇବାଲ ମାନେ ରାଗି ଯାଇଥିଲେ, ଏଟସେଟ୍ରା। MV 26, MV 26, ମନେ ରଖନ୍ତୁ, MV 26। ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ, ତାଙ୍କର ପାର୍ଟିର ନାଁ ହେଲା ତୃଣମୂଳ କଂଗ୍ରେସ। ସିଏ ବିଜେପିକୁ ଆକ୍ୟୁଜ୍ କଲା। କ'ଣ ଆକ୍ୟୁଜ୍ କଲା ନା, ମାଲକାନଗିରିରେ ଯେତେ ବି ବଙ୍ଗାଳୀ ସ୍ପିକିଂ ପିପୁଲ୍ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଭାୟୋଲେନ୍ସ କରିବା ପାଇଁ ବିଜେପି ପ୍ରୋଭୋକ୍ କରୁଛି। ଏଇ ଟାଇପ୍ର ଆକ୍ୟୁଜେସନ୍ ଦେଲା। ରିଜନ୍ କ'ଣ କହିବା, ବଟ୍ ମନେ ରଖନ୍ତୁ, ଟ୍ରାଇବାଲ, ମାଲକାନଗିରିରେ ରହୁଥିବା ଟ୍ରାଇବାଲ ଏବଂ ବଙ୍ଗାଳୀ କହୁଥିବା ଲୋକମାନଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିଥିଲା। ତାର ରିଜନ୍ ଏ ଜାଗାରେ ମେନସନ୍ କରାଯାଇଛି। The unrest began after a woman, Lek Podiami, ଯେଉଁ ଓମେନ୍ଙ୍କ ନାଁ ଏ ଜାଗାରେ ମେନସନ୍ କରାଯାଇଛି, ଲେକ୍ ପୋଡ଼ିଆମି ଫ୍ରମ୍ ରଖେଲଗୁଡ଼ା, ଇଏ ହେଲା ଗୋଟେ village, Rakhelguda village, went missing on December 3. 3 ଡିସେମ୍ବରରେ ସେ ତାଙ୍କର ମିସିଂ ଜଣାପଡ଼ିଲା। ତାର ଗୋଟେ ଦିନ ପରେ ଦୁଦାମେଟା ରିଭର ବ୍ୟାଙ୍କରେ ତାଙ୍କର ବଡି ମିଳିଲା ୱିଥ୍ ଆଉଟ୍ ହେଡ୍। ବୁଝିଗଲା? ଡିସେମ୍ବର 3ରେ ସେ ମିସ୍ ହେଲେ, ତାପରେ ଡିସେମ୍ବର 4ରେ ତାଙ୍କର ଡେଡ୍ ବଡି ମିଳିଲା ୱିଥ୍ ଆଉଟ୍ ହେଡ୍। ପାଖାପାଖି 51 ବୟସର ମହିଳା ଜଣକ। ତାପରେ କ'ଣ ହେଲା ନା, ଡିସେମ୍ବର 8ରେ 2025, a large mob of thousands of furious tribal villagers from nearby areas, mainly from Rakhelguda village, ଯେଉଁ ଭିଲେଜରୁ ସେ ମହିଳା ଜଣକ ବିଲଙ୍ଗ କରୁଥିଲେ, allegedly charged into the Malkangiri MV 26 village. ଏ ଜାଗାରେ ଟିକେ ମାର୍କ କରନ୍ତୁ, ଆଉ ଥରେ କହିବି, MV 26 village. MV ହେଲା ମାଲକାନଗିରି ଭିଲେଜ 26, କିମ୍ବା କହିପାରିବେ ଗୋଟେ ସେଟଲମେଣ୍ଟ ଏଇଟା, ଯେଉଁ ଜାଗାରେ କି ରହୁଥିଲେ କେଉଁମାନେ? ବଙ୍ଗାଳୀ କହୁଥିବା ଲୋକମାନେ ରହୁଥିଲେ। ତାଙ୍କର ପପୁଲେସନ୍ ସେଠି ଅଧିକ ଥିଲା। କେମିତି ଏ ଜାଗାରେ ପପୁଲେସନ୍ ତାଙ୍କର ଅଧିକ ଥିଲା, ତାକୁ ମଧ୍ୟ ଆଗରେ ମୁଁ କହିବି। ତ ଟ୍ରାଇବାଲ୍ସ ମାନେ ଆସିଲେ ବିଭିନ୍ନ ଭିଲେଜରୁ, ମେନଲି ରଖେଲଗୁଡ଼ା ଭିଲେଜରୁ, ୱିଥ୍ ଟ୍ରାଡିସନାଲ ୱେପନ୍ସ, ଯାହା ବି ଟ୍ରାଡିସନାଲ ୱେପନ୍ସ ଅଛି, ଯେମିତିକି ଆମେ କହିପାରିବା arrow etcetera, and torched several houses and attacked homes belonging mainly to Bengali settlers. ବୁଝି ହେଉଛି ଏଥିରୁ? Torched dozen of houses and sparked a major law and order crisis in the region. Law and order କିଛି ରହିଲାନି, ଯେତେ ବି ଘର ଅଛି ତାକୁ ଜାଳିଦେଲେ। ବୁଝି ହେଉଛି ରିଜନ୍ କ'ଣ? Over 100 families residing in the village were affected in the attack, as per reports. ତାପରେ ଆଡମିନିଷ୍ଟ୍ରେସନ ଏ ଜାଗାରେ ବ୍ୟାନ୍ କଲା ଇଣ୍ଟରନେଟ୍। କ୍ଲିୟର? ନାଉ ଦେଖନ୍ତୁ, ଇଏ ହେଲା ମ୍ୟାପ୍, ଇଏ ହେଲା ଆମର ଓଡ଼ିଶା, ଏ ଜାଗାରେ ଅଛି ଛତିଶଗଡ଼। ଯେତିକି ବି ଏ ଜାଗାରେ ୟେଲୋ କଲର୍ ଦେଖୁଛନ୍ତି, ଇଏ ହେଲା ଛତିଶଗଡ଼, ଏଇଠି ରହିଲା ମାଲକାନଗିରି। ପର୍ଟିକୁଲାର ଇନସିଡେଣ୍ଟ ଯେଉଁଠି ହେଇଥିଲା MV 26, ମୁଁ ଏ ଜାଗାରେ ମାର୍କ କରୁଛି। MV 26 ଯେଉଁ ଭିଲେଜ, ତା ପାଖରେ ହିଁ ରଖେଲଗୁଡ଼ା ଅଛି ଭିଲେଜ। କ୍ଲିୟର? ଠିକ୍ ଅଛି। ଆପଣ ଆଉ ଗୋଟେ ଜିନିଷ ମାର୍କ କରିବେ, ଏଇ ଯେଉଁ ଏରିଆଟା ଆସୁଛି, ଇଏ ଟିକେ ଛତିଶଗଡ଼ ବର୍ଡ଼ର ଏରିଆ ଆଡ଼କୁ ଆସୁଛି। ଏଇ କଥା ମୁଁ କ'ଣ ପାଇଁ କହୁଛି, ଦେଖନ୍ତୁ, ଏ ଜାଗାରେ ତୃଣମୂଳ କଂଗ୍ରେସର ଗୋଟେ ଟ୍ୱିଟ୍ ଥିଲା, ଆପଣ ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ। ମୁଁ ସେ ବର୍ଡ଼ର କଥା ଏଇଥିପାଇଁ କହିଲି, ଇଏ ଗୋଟେ ମୁଁ ରଫଲି ନେଇଛି। Over 200 villages had been set up in Malkangiri and Nabarangpur district in the late 1950s as part of the union government's rehabilitation plan in Dandakaranya region for Bengali Hindu immigrants who were entering India from erstwhile East Pakistan. 1947 ପରେ ଯେତେବେଳେ ପାକିସ୍ତାନ ଆସିଲା, ପାକିସ୍ତାନ ଗୋଟେ ୱେଷ୍ଟ ଆସିଲା, ଗୋଟେ ଇଷ୍ଟ ଆସିଲା। ତ ଇଷ୍ଟ ପାକିସ୍ତାନରେ ଯେତେ ବି ବଙ୍ଗାଳୀ ହିନ୍ଦୁମାନେ ଥିଲେ, ସେମାନେ ଇଣ୍ଡିଆକୁ ଆସୁଥିଲେ। ତ ତାଙ୍କର ରହିବା ପାଇଁ ପ୍ଲେସ୍ ଦରକାର। ଦଣ୍ଡକାରଣ୍ୟ ରିଜିଅନ୍ ଦିଆଯାଇଥିଲା, ରିହାବିଲିଟେସନ୍ ପ୍ଲାନ୍ ସେଇଠି ହିଁ କରାଯାଇଥିଲା। ଏବଂ ଯେଉଁ ଦଣ୍ଡକାରଣ୍ୟ ରିଜିଅନ୍ କଥା କୁହାଯାଉଛି, ମୁଁ ତାକୁ କହିପାରିବି ଏଇ ରିଜିଅନ୍ଟା ଆଗରୁ ମଧ୍ୟପ୍ରଦେଶ ଅଣ୍ଡରରେ ଆସୁଥିଲା ଛତିଶଗଡ଼, ବଟ୍ ଯେତେବେଳେ ଛତିଶଗଡ଼ ଅଲଗା ହେଇଗଲା, ତାପରେ ଛତିଶଗଡ଼ ଅଣ୍ଡରରେ ଆସିଲା ଏଇ ରିଜିଅନ୍, ଯେଉଁଟାକି କମ୍ପ୍ରାଇଜ୍ କହିପାରିବା ଆମେ ଛତିଶଗଡ଼ ଆଣ୍ଡ ଓଡ଼ିଶା, ଦଣ୍ଡକାରଣ୍ୟ ରିଜିଅନ୍। ବୁଝିହେଲା? ସେତେବେଳର କଥା ମୁଁ କହୁଛି। ତାପରେ ଏଇ ଜାଗାରେ ଆସିକି ରହିଲେ ସେମାନେ, ଯେଉଁମାନେ କି ବଙ୍ଗାଳୀରେ କଥାବାର୍ତ୍ତା କରନ୍ତି। ଏଥିରୁ ଆପଣ ଜାଣିପାରିଥିବେ ଯେ ସେ ଜାଗାର ସେଟଲମେଣ୍ଟ, ସେ ଜାଗାର ଭିଲେଜେସର ରୁଟ୍ କୁଆଡ଼ୁ କେମିତି କ'ଣ ଆସିଲା।
ଠିକ୍ ଅଛି। ତାପରେ ଇମିଗ୍ରାଣ୍ଟସ୍ ଯେଉଁମାନେ କି ଆକ୍ଚୁଆଲି ବାଂଲାଦେଶରୁ ଆସିଛନ୍ତି, ତାଙ୍କୁ ନେଇକି ସେମିତି ବି ସବୁଆଡ଼େ ଚାଲିଛି। ଆମର ରୁଟ୍ସକୁ ନେଇକି, ତାଙ୍କର ରୁଟ୍ସ ଅଛି ନା ନାହିଁ, ଏସବୁକୁ ନେଇକି ଡିଟେକ୍ସନ୍। ତ ପାଖାପାଖି 400+ migrant workers were detained by Jharsuguda police on suspicious of being illegal Bangladeshi immigrants in July 2025. ତ ଏଇସବୁ ଜିନିଷ ବି ବହୁତ ଗୁଡ଼ିଏ ରିଜନ୍ ଆମେ କହିପାରିବା। ଠିକ୍ ଅଛି। ନାଉ ତାପରେ ରିଲିଫ୍ ଅପରେସନ୍ ହେଲା, ମାନେ କେସ୍ ସଲ୍ଭ ହେଲା। କେସ୍ ଇଜିଲି ସଲ୍ଭ ବି ହେଇନି, କିଛିଟା ଡିମାଣ୍ଡ ଥିଲା। ଟ୍ରାଇବାଲ ହେଡ୍ ଯେଉଁମାନେ ଥିଲେ ସେ ଜାଗାରେ, ତାଙ୍କର ନଅଟା ସ୍ପେସିଫିକ୍ ଇସ୍ୟୁଜକୁ ନେଇକି ଡିମାଣ୍ଡ ଥିଲା, mainly empowering tribal youth through MSME। ବୁଝି ହେଉଛି? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଡିମାଣ୍ଡ, ଯେଉଁଟାକି ସମସ୍ତଙ୍କୁ ଠିକ୍ ଲାଗିବ, ସେ ହେଉଛି ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟରେ ଯେଉଁମାନେ ଆଫେକ୍ଟ ହେଇଛନ୍ତି, ଯେଉଁ କମ୍ୟୁନିଟି ମାନେ, ଯେଉଁ ଇଣ୍ଡିଭିଜୁଆଲ ମାନେ ଆଫେକ୍ଟ ହେଇଛନ୍ତି, ତାଙ୍କର ଲ୍ୟାଣ୍ଡ ଯାଇଛି, ସେମାନଙ୍କୁ ଲ୍ୟାଣ୍ଡ ପଟ୍ଟା ଦିଆଯାଉ, ଲ୍ୟାଣ୍ଡ ପଟ୍ଟା ତାଙ୍କୁ ଦିଆଯାଉ। ଏକ ସେକେଣ୍ଡ ଜିନିଷଟା ବହୁତ ବଢ଼ିଆ ଅଛି। A major demand was appointment of teachers ଯେଉଁମାନେ କି ଫ୍ଲୁଏଣ୍ଟ ଥିବେ ଟ୍ରାଇବାଲ ଲାଙ୍ଗୁଏଜରେ, ଯେମିତିକି ବୋଣ୍ଡା, କୋୟା, କନ୍ଧ, ଦିଦାଇ, ପରଜା, ଏଇସବୁ ଲାଙ୍ଗୁଏଜରେ ସେମାନେ ଫ୍ଲୁଏଣ୍ଟ ଥିବେ, ଯଦ୍ୱାରା କି ସେମାନେ ସ୍କୁଲରେ ଟ୍ରାଇବାଲ ଡୋମିନେଟେଡ୍ ଭିଲେଜରେ ସେମାନେ ଭଲସେ ପଢ଼େଇ ପାରିବେ ଏବଂ ତାଙ୍କର ଲାଙ୍ଗୁଏଜ ମଧ୍ୟ ଷ୍ଟ୍ରଙ୍ଗ ରହିବ ଏବଂ ତାଙ୍କର ପିଲାମାନେ ମଧ୍ୟ ଭଲ ଭାବରେ ଇନଟେକ୍ କରିପାରିବେ। ବୁଝି ହେଉଛି? ଲାଗିଥିଲା କ'ଣ? Section 163 of the BNSS rule ସେ ଜାଗାରେ ଲାଗିଥିଲା, ଯେଉଁଟାକି ପରେ ବାହାର କରିଦିଆଗଲା, ମାନେ ୱିଡ୍ର କରାଗଲା। ତ ଏ ଜାଗାରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, MV 26 village କେଉଁଠି ଅଛି? ମାଲକାନଗିରିରେ ଅଛି। କେଉଁଠି ଅଛି? ମାଲକାନଗିରିରେ। ଏଇ ଯାହା ବି ସବୁ କିଛି ହେଲା, ତାକୁ ନେଇକି ଏଇ ଅନରେଷ୍ଟର ଗୋଟେ ରିପୋର୍ଟ ସବମିଟ୍ କରାଗଲା। କାହା ଦ୍ୱାରା? ଆମର ଡେପୁଟି ଚିଫ୍ ମିନିଷ୍ଟର କନକ ବର୍ଦ୍ଧନ ସିଂ ଦେଓ। ମାଲକାନଗିରି ଡିଷ୍ଟ୍ରିକ୍ଟ କଥା ଯଦି କହିବା, ପାଖାପାଖି 214ଟା ବଙ୍ଗାଳୀ ଭିଲେଜ ଅଛି, ଯେଉଁ ଜାଗାରେ କି ବଙ୍ଗାଳୀ କହୁଥିବା ଲୋକମାନଙ୍କର ପପୁଲେସନ୍ ଅଧିକ ଅଛି। ଇଏ ଗୋଟେ ରଫଲି ମୁଁ ଏ ଜାଗାରେ ଦେଇଛି, ଇଏ ରଫଲି ଅଛି। ଏ ଜାଗାରେ ମୁଁ ଯେଉଁ ଡାଟା ଦେଇଛି, ଇଏ ବି ଗୋଟେ ରଫଲି ଅଛି, ଗୋଟେ ଆଇଡ଼ିଆ ଦେବା ପାଇଁ କେବଳ। I Hope ବହୁତ ଛୋଟିଆ ଭିଡ଼ିଓ ଥିଲା, ବଟ୍ ଯେଉଁମାନେ କିଛି ବି ଜାଣିନଥିଲେ ଏଇ ଏଜିଟେସନ୍ କହିପାରିବା, ଇସ୍ୟୁ କହିପାରିବା କିମ୍ବା କିଛି ବି କହିପାରିବା ଏ ଜାଗାରେ ଆମେ, ତ ଯେଉଁମାନେ ଜାଣିନଥିଲେ ଆଟଲିଷ୍ଟ କିଛି ଜାଣିବାକୁ ପାଇଲେ। ଯଦି ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେଇଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିନେବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.